ଇମୋସନ ହେଲା କି ହଉଛି ପଡ଼ିଗଲା। ସେ ସାହେବ ପେଲି ଦେଲା ନା, ଆପଣମାନଙ୍କୁ କହିଥିଲି। ମାନେ ତା ରାଗ ରଖିଛି ତା ବଡ଼ ପୁଅକୁ ମାରିବ ବୋଲି। କେତେ ଯା ସେ ଜିରା ଲଙ୍କା ଗୁଡ଼ା ଭାଜୁଛି ଯେ ନାକ ପଶି ବାନ୍ତି ହେଇଯିବ।
ସକାଳୁ ଆମ ଘର ପ୍ରେମ ଦେଖନ୍ତୁ। ଇଏ ସାନ ଟୋକାଟା ବୋଲି ୟାକୁ ସମସ୍ତେ ବୋହେ ବୋହେ କୋଳରେ ଧରୁଛନ୍ତି। ମୁଁ ବୋହେ କୋଳରେ ଧରିଲି, ସାହୁନ ବୋହେ ତାକୁ କୋଳରେ ଧରିଛି। କଣ କିରେ? ହଁ, ଏଇଟା ଆମ ସାନ ପୁଅଟା ତ, ଏଇଟା ମୋର ମାନେ କୁନିଟା ତ, କୁନିଟା ତ, ସେ ଯୋଗୁ ବେଶୀ ଗେହ୍ଲା ହଉଛନ୍ତି। କେତେ ସୁନ୍ଦର ମୁହଁ ତାର। ଏ ବାବା କିଲୋ, କୋଳେ ଛେଲା। ହଁ, ଯେ ତୋର ଏଡେ ସୁନ୍ଦର ମୁହଁ, ଟିକେ I love you କହିଦେଲୁ ତ। ଇଏ ସାହେବ ଆଉ ଇଏ ଶେଖର। ଏଇଟା କାଳି, ଏଇଟା ମୋର କଳା ଘୁମର। ମାରୁଛୁ ମତେ? ମୁଁ ତ ବୋଉ ହେବିନି, ଯା।
ଚାଲନ୍ତୁ, welcome କରୁଛି ଆପଣମାନଙ୍କୁ ଏଇ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ତ ବଢ଼ିଆ ଅଛି। ବାକି 2 ଡେଜ୍ ହେଲାଣି ବ୍ଲଗ୍ ବନେଇ ନଥିଲି, ଯେମିତି ଆପଣମାନଙ୍କୁ ଦେଖେଇଛି। ତେଣୁ ଚାଲନ୍ତୁ, ଯାହା ବି ହେବ ଏଇ ବ୍ଲଗ୍ରେ ଆମମାନେ ନିହାତି କଥା ହେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପାଇଁ, ଆମ ପରିବାର ପାଇଁ, ଯେମିତି ଆପଣମାନଙ୍କୁ କହିଛି, ନିହାତି ଜରୁରୀ। ତେଣୁ ଦେଖାଯିବ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ମୁଁ ଏବେ ଟିକେ ନାଇଟ୍ ବଦଳିକି ପଳେଇ ଆସିଲି। ମୋତେ ରୋଷେଇ ଘରେ ଟିକେ କିଛି କାମ ଅଛି, ତ ଟିକେ ପାମ୍ପଡ଼ ବନେଇବି। ତ ଚାଉଳ ପାମ୍ପଡ଼ ବନେଇବି। ବହୁତ ଜଣ ଟ୍ରାଏ କରିଥିବେ, ବଟ୍ ମୁଁ କେବେ ନିଜେ ଟ୍ରାଏ କରିନି। ମୁଁ କେବେ ଶାଶୁ ମୋର ଗୋଟେ ଥର ବନେଇଥିଲେ, ମୋ ସେତେବେଳେ ନୂଆ ନୂଆ ବାହାଘର ହେଇଥିଲା। ତ ପାମ୍ପଡ଼, ଚାଉଳ ପାମ୍ପଡ଼ ଖାଇବାକୁ ମନ ହେଲା, ତ ଟିକେ ଅଳ୍ପ ଚାଉଳକୁ ବ୍ୟାଟର ତାର ପାଣି ପକେଇକି ଗୋଳି ଦେଇଛି ତାକୁ ଟିକେ, ମାନେ ଚାଉଳକୁ ବତୁରେଇକି। ତେଣୁ ଯାହା ବି ହଉ, ସେଇଟା ଆପଣଙ୍କୁ ଦେଖାଉଛି କେମିତି କ'ଣ ହବ। ଇଣ୍ଡକ୍ସନରେ ହିଁ ବନେଇବା। ଆଉ ରଶ୍ମିତା ଭାତଟା କାଢ଼ିକି ସେପଟକୁ ରଖିବ।
ତ ଯେମିତିକି ଆପଣମାନଙ୍କୁ ଦେଖେଇଥିଲି, ଚାଉଳର ବଟାଟା ଥିଲା, ତ ସେଥିରେ ମୁଁ ଟିକେ ଚିଲି ଫ୍ଲେକ୍ସ ପକାଇଥିଲି, ତାପରେ କଳା ଜିରା, ତାପରେ ହେଲା ଟିକେ କଲର୍, ପାମ୍ପଡ଼ର କଲର୍ ଆସିବା ପାଇଁ। ମୁଁ କହିଛି ଆପଣମାନଙ୍କୁ କି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ମୁଁ କରିନି, ବଟ୍ ମୁଁ ବହୁତ ଦିନ ପୂର୍ବରୁ ଶାଶୁ କରିଥିଲେ, ଦେଖିଥିଲି। ତାପରେ ସେଥିରେ ଟିକେ ଲୁଣ, ତ ଏମିତି ବନେଇକି ତାକୁ ଭଲସେ ଗୋଟେ ସୁନ୍ଦର ସେ ଗୋଟେ ଲୁକ୍ ଦେଲା ଭଳିଆ ଗୋଟେ ବହୁତ ସୁନ୍ଦର ବ୍ୟାଟର୍ ବନିଗଲା। ତାପରେ ଏଇଠି ଇଣ୍ଡକ୍ସନରେ ପାଣି ଗରମ ହେଇଥିଲା। ତାପରେ ମୁଁ ଯେମିତି ଯାହା ପ୍ରୋସେସ୍ ଦେଖିଥିଲି, ବଟ୍ ସେତେବେଳେ ଆମେ ଚୁଲିରେ ବନେଇଥିଲୁ, ମୋର ମନେ ଅଛି, ମାଆ ବନେଇଥିଲେ। ତାପରେ ପ୍ଲେଟ୍ରେ ତେଲ ଦେଇଦେଲି। ତାପରେ ସେଠୁ ଏଇଟାକୁ ଏମିତି ମାନେ ଚାଉଳ ବଟାଟାକୁ ତ ସେଥିରେ ଦେଇକି ତାକୁ ଟିକେ ଢକ୍କନ ଦେଇଦେଲି। ତାକୁ ଟିକେ ସିଝିଲା ପରେ ଆକ୍ଚୁଆଲି କଢ଼ା ହୁଏ। ବଟ୍ ମୁଁ କହିଛି କି ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ବନଉଛି। ଖରାପ ହେଲେ ବି ମୋର ଲସ୍, ଭଲ ହେଲେ ବି ମୋର ଭଲ, କାହିଁକିନା ଯେହେତୁ ମୁଁ ଘରର ବଡ଼ ଯାଆ, ମୋତେ ଏବେ ଆକଟିବା ପାଇଁ କେହି ନାହିଁ। ଫିର୍ ବି ଯଦି ଖରାପ ହେଲା ମୁଁ ଅଟକେଇ ଦେବି, ଆଉ ଯଦି ଭଲସେ ନ କରିପାରିଲି ତ ପୁଣି ଆଉ ଥରେ ନିହାତି ନେକ୍ସଟ ଥର ଟ୍ରାଏ କରିବି। ତେଣୁ ଫାଇନାଲି ତ ଭଲସେ ହେଇପାରିଲାନି, ମୁଁ ଟିକେ ଅଟକେଇ ଦେଉଛି, ଆମେ ପରେ କରିବା।
କିଛିଟା ପାମ୍ପଡ଼ ବନେଇଲି। ବାକି ଗୋଟେ ପାମ୍ପଡ଼ ଭଲ ସାଇଜ୍ ଆସିଲା, ଆଉ ଏଗୁଡ଼ା ସବୁ କାହିଁକି ଭାଙ୍ଗି ଯାଉଛି ଆକ୍ଚୁଆଲି ନା, କାଲିଠୁ ଏ ବ୍ୟାଟରଟା ଗ୍ରାଇଣ୍ଡ ହେଇକି ଫ୍ରିଜରେ ଥୁଆ ଯାଇଥିଲା। ତ ହଁ, ହେଇଛି, ଗୋଟେ ଗୋଟେ ଉଠିବ ମୁଁ ଟିକେ, ସେଟା ନର୍ମାଲ ପଡ଼ିଗଲା ପରେ ହେଇଯିବ। ତ ଚାଲନ୍ତୁ, ଏତିକି ସୁନ୍ଦର ସୁନ୍ଦର ପାମ୍ପଡ଼ ମୁଁ ବନେଇଛି, ଖରାରେ ଥୋଇଦେବା। କ'ଣ କରିବା, ତ ତାକୁ ମୁଁ ଏଇଠି ରଖିଦେଇଛି ବ୍ୟାଟରଟାକୁ। ଏଇଟା ଟିକେ ମାନେ ନର୍ମାଲ ହେଇଗଲା ପରେ ଦେଖିବା କରିବା। ଟିକେ ସେଥିପାଇଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଛି। ବେଡ୍ ସଜାଡ଼ିବି, ଆଉ ଘରଦ୍ୱାର ଓଳା ହେଇସାରିଲାଣି, ବାକି ବେଡ୍ ସଜାଡ଼ିନି। ଆଉ ବେଡ୍ ସଜାଡ଼ିକି ଆଉ ଥରେ ଘର ଓଳେଇବି, ଘରଟା ଟିକେ ପୋଛିବି। ଯେହେତୁ ଆଜି ସଣ୍ଡେ ଅଛି, ପିଲାମାନେ ଆଜି ପୁରା ଘରେ ଧୁମ୍ ମଚେଇବେ, ଆଜି ହଇରାଣ କରିବେ, ଦିନ ଯାକ ହଇରାଣ କରିବେ। ତେଣୁ ଦେଖାଯାଉ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। କାମ ସହିତ ତ ଦିନ କଟିବ। ଆଉ ଚାଲନ୍ତୁ, ଫଟାଫଟ ଟିକେ ବେଡ୍ ସଜାଡ଼ିଦେବା, ତାପରେ କଥା ହେବା। ରାଧେ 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 ରାଧେ।
କାଇଁ ରଖିଛ କଣ ଦାଣ୍ଡରେ ଆଜବେଷ୍ଟ? ବାଜିଲା ଭଲ ସାଂଘାତିକ ଜୋରେ ମୁଣ୍ଡ ହେଇଛି।
କଦବ ହେଇଗଲା।
ବାବା ସତରେ ବଡ।
କାର କାର?
ତମରି ମୋର ଏତେ କାହା ଘରକୁ ଗଲେ ମୁଣ୍ଡ ହେଇଯାଏ, ତମ ଘରକୁ ନିଅ ଧର। 7ଟା ବେଳକୁ ପଳେଇବ ଜାଗର ଦିନ।
ସନ୍ଧ୍ୟା।
ତା ପରଦିନ ଯିବ ନା ଖାଇକି କାଇଁ?
ଦେଖନ୍ତୁ, ଭିତର ପୁରା ବଢିଆ ଅଛି। ତାକୁ ଫ୍ରିଜରେ ଷ୍ଟୋର କରିଦେଲେ ରହିବ ଆରାମସେ। ଓପାଡ଼ି। କଣ କଣ ବେବି? ମୋବାଇଲ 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 ବ୍ଲଗ ହବ ନା? ତମେ ମାନେ ମୋବାଇଲ ସବୁ ଧରିକି ବସିକି କରିଥିବ। ନିଜେ ବନା।
ଇଏଟା ଦେ, ପାଣି ଟିକେ ଦେଇଦେ। ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଏଠି ବସି ଏଠି ବନଉଛି। ଆପଣମାନେ ଦେଖିବେ କେମିତି କଣ ବନେଇ ଖାଇବି, ତାପରେ ଯାଇକି ବୁଲିବି ଆଉ।
ଇପି ଆଉ କଣ ଦରକାର, ସେ ତାର ସେ କରିକି ଖାଇବ।
ସବୁ ତା ଭିତରେ ସୁବିଧା।
ତ ତାପରେ ସେଇଠି ଦେଖିଦେବେ, ପାମ୍ପଡ଼ ବନେଇବା ସେତିକିରେ ରଖିଦେଲି, କାହିଁକିନା ଫ୍ରିଜ୍ରେ ଯେହେତୁ ବ୍ୟାଟର୍ ଗୁଡ଼ା ରଖିଦେଇଥିଲି ତ ଏତେ ଭଲ ହେଲାନି, ତ ଟିକେ ଟାଇମ୍ ଦେଇଦେଇଛି। ସେ ହେଇଗଲା ପରେ ମୁଁ ତାକୁ ଆଉ ଟିକେ ପରେ ବନେଇବି। ତ ଏଇଠି ମୋର ବାବୁ ବି ଦେଖିପାରୁଥିବେ, ବାବୁ ବି ମୋର ବହୁତ ବଢ଼ିଆ ରୋଷେଇ କରୁଛି। ସେ ତା ନିଜେ ନିଜେ ତା ଇପି, ମ୍ୟାଗି ସବୁ ବନେଇ
ଦେଉଛି। ଛୁଆକୁ ଏଠି ରୋଷେଇ କରି କେମିତି ଫୋପାଡ଼ି ଦେଇକି ଯାଇଛି, ଇପି ବନେଇ ଦେଇକି। ଇପି ଫିପି ସବୁ ବି ବନେଇ ଦଉଛି ହେଲା। ସବୁ ବନାବନି କରି ଜରି ଫରି କେମିତି ଗଦେଇ ଦେଇଛି, ତିନି ଭାଇ ଯାକ ଖାଇବେ ବୋଲି ସେ ବନେଇ ଦେଇଛି। ଖାନେଲିନୁ, ଖାଇସାରିଲୁଣି?
ନା, ଖାଇନି।
ନେଇଯା, ନେଇଯା, ନେଇଯା। ବେଡ୍ ଉଠେ, ବେଡ୍ ଉଠେ। ବେଡ୍ରେ ଖାଇଲେ ଅଲେକ୍ଷଣା ବାହା ଗୋଡ଼େଇବ ତଳକୁ। ହେ, ଆସୁନ, ଗୋଟେ ଫୁଲେଇ ଦବୁ ବସେଇ ଚଟକଣା ଡାଇନିଂ ତତେ ଭଲ ଲାଗୁନି ଯଦି। ଚାଲନ୍ତୁ, 10 ମିନିଟ୍ ପାଇଁ ବୁଦ୍ଧି ପୁରା ଗୋଲ ହେଇଗଲା। ଆକ୍ଚୁଆଲି ମୁଁ ଯାଉଥିଲି ସେପଟ ଘରଟା ପୋଛି ବୋଲିକା, ରଶ୍ମିତା ଏଇଠି ଶେଖରକୁ ବସେଇକି ଖୁଆଉଥିଲା। ସେଠି ଚପଲଟା ଥୁଆ ହେଇଥିଲା। ତ ମୁଁ କହିଲି, ସେ ଚପଲଟା ଟିକେ ଏଠୁ ନେଇଯା। ସେ ନେବାକୁ ଆସିବା ଭିତରେ ସାହେବ କ'ଣ କଲା, ଶେଖରକୁ ନାଉ କରିବ ବୋଲି ଏ ଟେବୁଲ ଉପରୁ ତାକୁ ଧରିଲା ବେଳକୁ ଶେଖର ତ ପୁରା ଖସି ପଡ଼ିଲା ତଳକୁ। ଖସି ପଡ଼ିଲା ବୋଲି ବୋଲ, ସେ ପିଲା ପୁରା ଏମିତି ହେଇକି ରହିଲା, ମାନେ କେମିତି ଗୋଟେ ହେଲା ଯେ ମାନେ ରଶ୍ମିତା ପାଟି କି ମୋ ପାଟି ଡରି, ମାନେ ଛାନିଆ ତ ପୁଣି କ'ଣ ତ ହେଇଗଲା ପିଲାର। ସାହେବକୁ ସେଠୁ ଯେତେକ ବାଡ଼େଇଲି, ବାଡ଼େଇଲା ପରେ ସେଠୁ ଚକୋଲେଟ୍ ମେଞ୍ଚେ ଥିଲା, ତାକୁ ସେଠୁ ଦେଲୁ। ସେଠୁ ଫ୍ରୁଟି ଆଣିକି ଦେଲୁ, ମାନେ ଟିକେ ଆକ୍ଟିଭ ଅଛି ନା ନାହିଁ। ତ ଏମିତି ହେଲା ପରେ ସେଠୁ ଯାଇକି ମାନେ ସେ ଯେତିକି ଜୋରେ ପଡ଼ିଲା, ସାଙ୍ଗେ ସାଙ୍ଗେ ହଠାତ୍ କିନା ଶୋଇପଡ଼ିଲା। ଦେଖିଛନ୍ତି ନା, 10 ମିନିଟ୍ ପାଇଁ ବୁଦ୍ଧି ହଜିଗଲା ଟୋଟାଲ୍। ଏପର୍ଯ୍ୟନ୍ତ ସେଥିପାଇଁ ଗାଧେଇନୁ, ଡେରି ହେଲାଣି। ତାକୁ ଗୋଳେଇକି ସେଠି ଶୁଆଇଲି। ଚାଲନ୍ତୁ, ଗାଧା ପାଧା କରିବା, ଦେଖିବା କ'ଣ ଅଛି। ଚାଲନ୍ତୁ, ଏଠି ଘର ପୋଛା ସରିଲା। ଶେଖରଟା ଏଇଠି ଶୋଇଛି, ସେତିକି ବେଳେ ଉଠିନି। ଆଉ ଆଜି ବହୁତ ଟାଇମ୍ ହେଲାଣି। ଆକ୍ଚୁଆଲି କାମ ସରୁ ସରୁ, ଘରର ପରିଷ୍କାର ପରିଚ୍ଛନ୍ନ କରୁ କରୁ ଡେରି ହେଇଗଲାଣି। ତ ଇଏ ପଡ଼ିଛି ଗଛ ଲୁଗାପଟା, ଯାହାକୁ ଏବେ ସଫା କରିବି। ବାବୁର ବି ସ୍କୁଲ ଡ୍ରେସ୍ ଅଛି, କାଲି ଯେହେତୁ ସୋମବାର ଅଛି, ତ ସକାଳୁ ପିନ୍ଧିକି ଯିବ। ତ ଏ ଖଣ୍ଡକ ଦେଖନ୍ତୁ କେମିତି ଅଳିଆ ମଳିଆ ହେଇଗଲାଣି ପୁଣି, ଆକୁ ପୁଣି ସଜାଡ଼ିବା ପାଇଁ ପଡ଼ିବ। ଯେତେ ସଜାଡ଼ିଲେ କ'ଣ ହେବ, ପିଲା ଗୁଡ଼ାକ କ'ଣ ଭିଟି ଫାଟିକି ନେଇକି ଏମିତି କରୁଛନ୍ତି। ଓ, କାମ ପ୍ରବଳ। କେଡ଼େ ଜୋରେ କବାଟ କହୁଛନ୍ତି। ତ ଚାଲନ୍ତୁ, ସମୟ ଏବେ ଆସିକି ହେଲା 10ଟା 12। ଆଉ ରଶ୍ମିତା ଦିଦି ସେଠି କେଉଁ ମାଛ ଲୋକ ଆଜି? ତ ପାତୁଆ ମାଛ ଆଜି ଆସିଛି, ବଡ଼ ପାତୁଆ ବାଛୁଛି। ଟାଇମ୍ ହେଲାଣି, ଭାଇନାଙ୍କ ପାଇଁ ବି ଖାଇବାକୁ ଦିଆହେଇନି, ଆମମାନେ ବି ଖାଇନୁ। ତ ଚାଲନ୍ତୁ ଫଟାଫଟ କ'ଣ କରିବା, ବାରିରୁ ପଡ଼ିଥିଲା ଆଜି ବେଲ, ତ ବେଲ ପଣା ଟିକେ କରିବା, ସମସ୍ତେ ମିଶିକି ପିଇବା।
ଆପଣମାନେ ତ ପିଇ ପାରିବେନି, କିନ୍ତୁ କ'ଣ କରିବି, ସବୁବେଳେ କହିବାକୁ ହିଁ ପଡ଼ୁଛି କି ଆମେ ସମସ୍ତେ ମିଶିକି ପିଇବା ବୋଲି, ନହେଲେ କଥାଟା ବହୁତ ଖରାପ ହେଇଯିବ। ହେଲା ତ ଚାଲନ୍ତୁ, ଏଇ ଦୁଇଟା ବେଲରେ ମୁଁ ପଣା ବନେଇବି। ଘରେ କିଛି ବି ଫଳ ନାହିଁ। ହବ ଯଦି ଆଜି ଟିକେ ଯିବି, ଟିକେ ସେଉ ଏଉ ଏମିତି ଟିକେ ନେଇକି ଆସିବି। ଭାଇନାଙ୍କ ପାଇଁ ଜୁସ୍ ବନା ହେଉଛି। ତ ଆମ ଝିଅ, ଆମ ମନ୍ଦିର ପାଳି ଚାଲିନି କିରେ? ତ ମନ୍ଦିର ପାଳି ଆମର ଚାଲିନି, ତ ଫଳ ଆସିପାରୁନି। ତ ଚାଲନ୍ତୁ, ଫଟାଫଟ ଦୁଇଟା ବେଲ ପଣା ବନେଇ ଦେଉଛି, ତାପରେ ଆମେ ଦେଖା।
ତ ଗାଧୋଇ ସାରିଲା ପରେ ଯେହେତୁ ମନ୍ଦିର ଯିବାର ଏବେ ମୋର ଟାଇମ୍ ନାହିଁ, ତ ଯିବା ବନ୍ଦ ଅଛି, ତ ସେଥିପାଇଁ ମୁଁ କ'ଣ କଲି ନା, ଦେଖିଥିବେ ଆପଣଙ୍କୁ ଯେମିତି କହିଛି, ଗଛରେ ଆମର ବେଲ ହେଇଛି ଆଉ ବେଲ ଖସିଲେ ଏମିତି ମୁଁ ତୋଳିକି ଆଣେ। ତାପରେ ବେଲ ଗୁଡ଼ାକ ଏମିତି ଟିକେ ସବୁବେଳେ ଯେମିତି ସକାଳୁ ଜାଣିଛନ୍ତି, ମୁଁ କୌଣସି ଜିନିଷ ନଷ୍ଟ କରେନି, ସବୁ ଜିନିଷ ଆସୁ ନ ଆସୁ ଟ୍ରାଏ କରେ କରିବା ପାଇଁ। ଆଉ ବେଲପଣା ତ ମୁଁ ଏମିତି ବନେଇ ବନେଇ ମୋର ବି ଅଭ୍ୟାସ ହେଇଗଲାଣି। ଆଉ ବହୁତ ସୁନ୍ଦର ବେଲପଣା ମୁଁ ବନେଇଥିଲି, ଯେଉଁଥିରେ ଗୋଲମରିଚ ଗୁଣ୍ଡ ଆଉ ଟିକେ ବରଫ, ଟିକେ ଚିନି, ତ ଏମିତି ଦେଇକି ବହୁତ ସୁନ୍ଦର ଭାବେ
ରେଡ଼ି ହେଇଗଲା ବେଲପଣା। ମୁଁ ଟିକେ ପିଇବି, ଭାଇନାଙ୍କୁ ନେଇକି ଦେବି। ଟିକେ ଟିକେ ଅଦାର ସ୍ମେଲ୍ ଆସୁଛି, ବଢ଼ିଆ ଲାଗୁଛି। ତାକୁ ଏବେ ପ୍ୟାକ୍ କରିକି ନେଇକି ଭାଇନାଙ୍କ ପାଇଁ, ବାଇମୁଣ୍ଡି ପାଇଁ ଟିକେ ରଖିଦେବି, ସେ ପିଇବ। ତାକୁ ପାଇଁ ବରଫ ପକେଇଦେବି। ଝିଅଲୋ, ଏଇଠି ବେଲପଣା ଥୋଇଛି, ବାଇନକୁ ଦବୁ। ବେଲପଣା ଥୋଇଛି ସ୍ଲାବ ଉପରେ ଯେ, ବାଇନକୁ ଦବୁ। ରଖିବୁ? କଣ କରିବୁ? ସବୁ ପକେଇବୁନୁ? ମେଞ୍ଚାଟେ ଅଛି। ନେ, ପିଇଦେ। ୟାର ପ୍ରସ୍ତୁତ ସକାଳୁ ଆପଣମାନେ ଶୁଣନ୍ତୁ। ସକାଳୁ ଶେଖର ପଡ଼ିଗଲା ଇଏ ଟୋକାର ଏଡ଼ିକି ରାଗ, ସକାଳୁ ଖାଲି ଭୀମସନ ଲାଗେ ହଉଛି, ପଡ଼ିଗଲା। ସେ ସାହେବ ପେଲି ଦେଲା ନା, ଆପଣମାନଙ୍କୁ କହିଥିଲି। ମାନେ ତା ରାଗ ରଖିଛି ତା ବଡ଼ ପୁଅକୁ ମାରିବ ବୋଲି। କେତେ ଦୂରେଇକି ଆମେ କେହି ନଥିଲା ବେଳେ ମାରିବ। ମାନେ ୟାର ବୁଦ୍ଧି ଯଦି ଦେଖୁଛ ନା କୋଉ ଭଳିଆ। ଯେତେକ ପାଟି ଗଲା ପରେ ସେ ପୁଅକୁ ଜମା ଗେଲ କରୁନଥିଲା, ଧରୁନଥିଲା। ମୁଁ କହିଲି, ଆଉ ଧରୁନୁ ତୋ ପୁଅକୁ, ଗେଲ କରୁନୁ କହିଲା ବେଳକୁ ସେଠୁ ସାହେବକୁ ଧରିଲା। ଇଏ ନିର୍ବୁଦ୍ଧିଆ ଗବ ଗାଣ୍ଡୁଆ। କହୁଛି ପିଲାକୁ ଧରି ମଳି ପଡ଼ିଲେ ମୁଁ ସହିପାରିବିନି। ମଳି ପଡ଼ିବା ସେ କାମ କରୁନୁ ଟିକେ। ଏ ଝିଅ, ଏ ଝିଅ, ଏଇଟା ଥୋଇଦିଅ ଫ୍ରିଜରେ। ଆଉ ନେଇ ନେଇ ଫୋପାଡ଼ି ସେଟା ବାହାରକୁ। ବେଲ ପଣା କଣ କହିଲି, ଦୋକାନରେ ଆସିବ।
ପିଆଜ, ଅଦା।
ରସୁଣ କାଲି ଆଣିଛି 500। 15 ଦିନ 20 ଦିନ ପରେ ଯାଇକି କହିବୁ ମତେ, ଆଉ ରସୁଣ କଥା ଆଉ କହିବୁନି। ଚାଲନ୍ତୁ, ଟିକେ ପିଆଜ ନେବି ତ, ଟିକେ ଦାଗ ଦାଗ ଲାଗିଯାଇଛି, ପିଆଜଟା ବାଛି ନେବି। ଭଲ ପିଆଜ ସବୁ କଷ୍ଟମର ଖାଇବେ।
ମାଛ, ପାତୁଆ ମାଛ, ବଡ଼ ପାତୁଆ, ଛୋଟ ପାତୁଆ, ତା ସହିତ ଚିଙ୍ଗୁଡ଼ି, ତାପରେ ଶୁଖୁଆ ବି କିଣା ହେଲାଣି। କାହିଁକିନା ଆମ ବୋଉର ଶୁଖୁଆଙ୍କ ଭାଇନା ଖାଉନାହାନ୍ତି। ଚିଙ୍ଗୁଡ଼ି ଶୁଖୁଆ ନା ଯେଉଁ ସରି, ପାତୁଆ ଶୁଖୁଆ କିଣି, ପାତୁଆ ଶୁଖୁଆ ନୁହଁ, କଣଟେ ଅଲଣା ଶୁଖୁଆ।
ନାଇଁ, 90 ଟଙ୍କା ମଲା ଭାଇ, ତ ପାଟିକି ଲାଗୁନି। 90 ଟଙ୍କା କୋଉଠୁ ଆଣିବି? 50 ଟଙ୍କା ଦିଅ, ଏଥିରୁ 25 ଟଙ୍କା, ଏଥିରୁ 25 ଟଙ୍କା। ଆମର ତ କେହି ଆଇଁଷ ଖାଇବା ନାହିଁ ଭାଇ। ମୁଁ ଆଇଁଷ ଖାଉଛି? ଆମର କେହି ଖାଉନାହାନ୍ତି, ଆମର ସମସ୍ତେ ଭେଜିଟେରିଆନ୍, ଖାଲି ମୋ ସ୍ୱାମୀ ଖାଉନାହାନ୍ତି।
ଓହୋ।
ଛୋଟ ପିଲା ବି ଖାଉନାହାନ୍ତି, ମୋ ଯା ତ ଜମା ଖାଉନି।
ଆମେ ତ ସବୁ ଖାଇବୁନି।
ଜରି ରଖିଛ? ଭଲ କଣ ଏ ରହ, ହାତ ମାନବ ସିଆଡ଼େ। ଏଥର ଜରିକି ଯାଅ, ଜରି ଧରିବୁ। ଆଁ, ଜରି ଧରିବୁ। ଯିବି ରେ ସେଠି ଦୁନିଆ କାମ, ଡାଲମା ପାଇଁ ବସିବୁ, ଡାଲମା କାଟିବି। ଭାଇ, କଣ ଖାଇକି ଆଇଛ ଏଠି? କୋଉ ଗାଁ ତମର? ବାଇଆ ବୋଲି ଖାଇ ପିଇକି ଆଉଛନ୍ତି ପଖାଳ ଫଖାଳ?
ଆଚ୍ଛା,
ମୁଁ ମାଇକିନା ଖାଇବାକୁ ଦଉନି କାହିଁକି? ଆ ତ ଚାଲନ୍ତୁ, ଶୁଖୁଆ କିଣିଦେଲି ଭାଇନାଙ୍କ ପାଇଁ। ଆକ୍ଚୁଆଲି ରାତି ଟାଇମଟା ଯେତେବେଳେ ଏ କାଲି ଅଣ୍ଡା ଅନି ଆଣିଥିଲା ଲୋ, ଅଣ୍ଡା କାଲି ଅନି ଆଣିଥିଲା। ହଁ, ଭାଇନା କହୁଥିଲା ଅଣ୍ଡା ଆଣିଥିଲା।
ତିନିଟା ଦି ଭଜା ଖାଇବେ।
ଓହୋ, ଆଉ ସିଏ ମତେ ରାତିରେ, ମୁଁ ଦିନେ ଅଣ୍ଡା ଦେଇଥିଲି, ତମେ କଣ ଭାଜିନ, କଣ ଥୋଇ ଦେଇଛ ଭଜା ଭାଜିକି? ପାଟି କଲେ। ମୁଁ କହିଲି ତାହେଲେ ମୁଁ କହିପାରିବିନି, ବୋଉ ପିଲା ବୋଧେ ଶୋଇ ପଡ଼ିଛି, ଭାଜିଲାନି। ତ ରାତି ଟାଇମଟା କଣ ହଉଛି ନା, ଟିକେ ଆଇଁଷ ଏବେ ନ ହବାକୁ ଘରେ, ରାତି ଟାଇମଟା ଆମେ ପାଗ ଫାଗ କରିକି ଆମେ ଖାଇଦଉଛୁ, ବଟ୍ ସିଏ ଖାଇପାରୁନାହାନ୍ତି। ସେଇଥିପାଇଁକା ଟିକେ ଶୁଖୁଆ କିଣିଦେଲେ ସେ ଟିକେ ପାଗ ଫାଗ ହେଲା ବେଳେ ପକେଇକି ସେ ଖାଇଦେବେ, ଆରାମସେ ଖାଇଦେବେ, ଟେନସନ୍ ନାହିଁ ହେଲା। ତ ସେଇଥିପାଇଁ ଆଇଁଷ ବେଶୀ ହଉନି, ବହୁତ ରେୟାର ହେଉଛି ଘରେ।
ଧୀରେ ଧୀରେ ମୁଁ ଚାହୁଁଛି କି ଏସବୁ କେମିତି ଛାଡ଼ି ହେବ ଘରୁ। ଧୀରେ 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 ହେବ। ଆଉ ଯେଉଁ ଜିନିଷଟା ବହୁତ ହେଉଥିଲା, ସେଠି ଧୀରେ ଧୀରେ ହେବ ନା, ସବୁ ଜିନିଷକୁ ଟାଇମ୍ ଲାଗିବ ଟିକେ। ତ ଚାଲନ୍ତୁ, ମୁଁ ଟିକେ ପରିବାପତ୍ର କାଟିଦିଏ। ଆଜି ଆମର ପଣସ ଡାଲମା ଟିକେ ମୋ ପାଇଁ ବନାଇବି। ମୁଁ ପଣସ ଡାଲମା ବନେଇକି ଖାଇବି। କଲରା ଅଛି ବୋଧେ ତ ଏଠି। କଖାରୁ ହେଲେ କଖାରୁ କାଟିକି ଦେଇଛୁ। ଆଚ୍ଛା, ଡାଲମା ଟିକେ ତାହେଲେ କ'ଣ କହୁଛୁ? ଡାଲମା ବନେଇବି, ପଣସ ଡାଲମା ବନେଇ ଦଉଛି। ଡାଲମା ବନେଇ ଦଉଛି, ପଣସ ଡାଲମା ଟିକେ ବନା ହବ। ଆଉ ଚୁଙ୍ଗୁଡ଼ି ଆଇଛି, ଚୁଙ୍ଗୁଡ଼ି ଶେଖର ପାଇଁ ସେ ଭଜା ହବ। ଆଉ ହେଲା ଇଏ ହବ, ପାତୁଆ ମାଛ ଠୁକୁଠୁକା ହବ। ପରିବା ଟିକେ କାଟିଦେବି, ଅମୃତଭଣ୍ଡା, ବାଇଗଣ, ପଣସ, କଖାରୁ, ସାରୁ। ତ ମୋତେ ମୋ ଫ୍ରିଜରେ ଯଦି ପରିବା ସରିଯିବ, ମୋତେ ଭାରି ଟେନସନ୍। ଯାହା ହେଉଛି ପରିବା ଥାଉ ଫ୍ରିଜରେ। ପରିବା ଅଛି ସେପଟା ଗୋଟେ କ'ଣ ପାଞ୍ଚ ବୁଲି ଆଉଛି ବାବୁ। ଆଜି ରବିବାର, ସେ କଟାଙ୍ଗ ହବ। ସେ ଚାଲନ୍ତୁ, ରଶ୍ମିତାର ଏଠି ମାଛ ଭଜା ଚାଲିଛି, ତା ସହିତ ବି ଦେଖୁଥିବେ ଫୋନରେ ସେଟଅପ୍ ବି ଲାଗିଛି। ହେଲା, ମୋବାଇଲ ସିନା ଆମକୁ ଟିକେ ଦିଅ। କଣ?
ତ ଯେମିତି ଆପଣମାନେ ଏଇ ବ୍ଲଗ୍ରେ ଦେଖିଥିବେ, ସକାଳୁ ଗୋଟେ ଗୃହିଣୀର କାମ କେତେ, ତା ସହିତ କେତେ ଜଞ୍ଜାଳ। ତ ତାପରେ ସେଇଠୁ ସବୁ କଥା, ମାନେ ଘରର ବାହାରର ଦୁଇଟା କଥା ମୋତେ ବୁଝିବା ପାଇଁ ପଡ଼େ। ଘରୁ ପରିବା ସରିଲେ ବୁଝିବା ପାଇଁ ପଡ଼େ, ଇଭେନ୍ ପରିବା କାଟିବା ପାଇଁ ବି ପଡ଼େ, କେତେ ମସଲା, ତେଲ, ଲୁଣ ପଡ଼ିବ ସେଇଟା ବି ବୁଝିବା ପାଇଁ ପଡ଼େ। ତ ସବୁ ଜିନିଷକୁ ମୁଁ ଠିକ୍ସେ ତୁଲେଇ ପାରେ, ସାୟଦ ସେଥିପାଇଁ ମୋତେ ସବୁ ଜିନିଷକୁ ବେଶୀ ଇମ୍ପୋର୍ଟାନ୍ସ ମୋତେ ସମସ୍ତେ ବୋଧେ ଦିଅନ୍ତି। ହଁ, ଏଇସବୁ ଶିଖିବା ପାଇଁ ନା ମୋତେ ବହୁତ ଗାଳି, ବହୁତ ଗାଳି ଗୁଲଜ, ବହୁତ କିଛି ରାଗିବା, ସବୁ ଜିନିଷ ସହିବାକୁ ପଡ଼ିଛି। ଆଉ ସବୁ ଗୁରୁଜନମାନଙ୍କୁ ମୋର ଧନ୍ୟବାଦ କି ମୋତେ ସମସ୍ତେ ବହୁତ କିଛି ଶିଖେଇଛନ୍ତି, ଆଉ ଶିଖିଛି ବୋଲି ଆଜି କିଛି ଗୋଟେ କରିପାରୁଛି, ଏଇଟା ହେଉଛି ବଡ଼ କଥା।
ହଁ, ହ୍ୟାଲୋ। ହଁ, ମୁଁ ଏପଟେ ଥିଲି, କହୁନ। ହଁ, କଣ ଗୁଗୁଲ ପେ? ତମେ ଯୋଉ କହିଦେଲ ଗୁଗୁଲ ପେ କଣ? ମୋର ବା ଫୋନ ପେ, ମୋର କଣ ଗୁଗୁଲ ପେ ଅଛି? ମୁଁ ଗୁଗୁଲ ପେ ମୁଁ କରୁନି ଆଉ ଫୋନ ପେ। ତମେ କଣ, ତମକୁ କଣ କାଲି 5000 ଦେଇଥିଲ ତମେ? ତମେ ମନା କରାହେଲା ତମେ ଦବନି ବୋଲି, ତ ପୁଣି କଣ କହିଲ ମୁଁ ଦେବି ବୋଲି? ଏଇନା 5000 ଷ୍ଟ୍ରେଟ୍। ହଁ, ମୋର ଗୁଗୁଲ ପେ କେଜାଣି ମୁଁ ଚଲେଇନି କୋଉଦିନ। ଫୋନ ପେ ମୋର ଚାଲିଛି, ମୁଁ ଗୁଗୁଲ ପେ କୋଉଠି କରୁଛି କାହିଁ? କଣ ତମେ ଅଯଥା ଏଇ ଟାଇମରେ କରୁଛ କହିଲ ଦିଆ? ତମେ ତ ସବୁ ଜାଣିଛ ଆଉ। ତମେ ଯଦି ଫ୍ୟୁଚର ଚିନ୍ତା କରୁଥାନ୍ତ ଆଉ ପାଟି ତ ଖରାପ, ଛାଡ଼। ଏ ତମେ ଫୋନ ପେ କରିବ ଯଦି କରିଦଉନ, ଫୋନ ପେ କରିବ ଯଦି କରିଦଉନ। ଆରେ ଫୋନ ପେ କଣ ଆଉ ଗୋଟେ ନମ୍ବର ଦେବେ? ମୋର ଗୁଗୁଲ ପେ ଦେଖେ ଦେଖି ଆଇଲୁ ମୋ ମୋବାଇଲ। ତମେ ହାତରୁ ପଇସା ଖସେଇ ଦଉଛ, କେମିତି କଣ ମାସ ଶେଷ କଣ କରିବ କହିଲ? ତମେ କମ ଦିଆ କଣ ମିଛ କଥା କୁହ ନା। ହାତରୁ ପଇସା ଖସେଇ ଦବ, ମାସ ଶେଷ କେମିତି କଣ କରିବ ସବୁଆଡେ? କରୁଥ ଯାହା କରୁଛ, ମତେ ଆଉ ଟେନସନ ଦେଲେ। ଶୁଣ, ଏଥରକ ମୁଣ୍ଡ ଯଦି ମୋର ଏ ମାସରେ କଣ ଟେନସନ ଦବ, ମୁଁ ତମ କଥା ତମେ ବୁଝିବ। ହଁ, କାଲି 5000 ଦିଆ ହେଲା, ପୁଣି ଆହୁରି। ଏ ଝିଅ, ସେଇ ନମ୍ବରଟା ହଜାର ନେଲ କୁଆଡ଼େ? ସେ ଉପରେ ଅଛି, ଜଣଙ୍କୁ ପଠେଇବା ହବ ପଇସା। ସକାଳେ ଦେଖିଥିଲେ ବାବୁକୁ, ଯିଏ ନିଜେ ନିଜେ ଇପି ବନେଇ ଦଉଛି, ରୁଟି ବନେଇ ଦଉଛି, ସବୁ ବନେଇଦବ, ତାକୁ ଆଉ ବୋହୂ ପିଲା ଆବଶ୍ୟକ ନାହିଁ। ଆଉ ଗୋଟେ ପୁଅ ଦେଖୁନ, ମତେ ଛେଚେଇ ଦଉନି, ନିଜେ ଛେଚି ଛେଚିକି କେମିତି ଛେଚି ସାରିଲାଣି ଅଦା ରସୁଣ। ଆଉ ମୁଁ କାହିଁ ବୋହୂ ଆଣିବି ଅଯଥା? ଆଉ ତାକୁ ଝିଅ ମିଳିବେନି। ଆଉ ମୋ ପିଲାମାନଙ୍କୁ ସବୁ ଗଲା ଶିଖେଇଦେବି, ସେ ଏକୁଟିଆ ରାନ୍ଧି ବାଢ଼ିକି ଖାଇ ପିଇକି ରହିବେ। କଣ କହୁଛୁ ଧନ? ନହେଲେ ମୁଁ ମତେ କିଏ କହ 20-25 ଲେଖା ଡିମାଣ୍ଡ ଦବ, ମୁଁ ଏମାନଙ୍କୁ ତମ ଘରକୁ ଛାଡ଼ିଦେବି, ବୋହୂ କରିକି ଘର ଜୋଇଁ କରି ଛାଡ଼ିଦେବି। ଓଲଟି ମୋତେ ଡିମାଣ୍ଡ ଦବ। କଣ କହୁଛୁ? ତୁ ଘର ଜୋଇଁ ହେଇକି ଯିବୁ ନା ମୋ ପାଖରେ ରହିବୁ? ଏ ବୋଉ, କାହିଁ ତୁ ବୋହୂ ପିଲା ଘରକୁ ଯିବୁନି ହରି? କାହିଁକି? ରହ ଧନ, ତଳେ ପଡୁଛି। ଆଜି ରବିବାର ଅଛନ୍ତି ମାନେ ଇଏ ପରା ସବୁ କାମ କରିବେ।
ଗୋଟା କାମ ଚାରିଟା କାମ ଯେମିତି ହବ ନା।
ତ ଚାଲନ୍ତୁ, ଆମର ଏଠି ବଡ଼ି ଚୁରା ବନେଇବି। ତ ଆଗେ ଟିକେ ବଡ଼ି ଭାଜିବି, ତାପରେ ଯାଇକି ଡାଲମା ପାଇଁ ହେଲା ଯୋଉ ମସଲା ସବୁ ପ୍ରସ୍ତୁତ କରିଛି ଏଇଠି ସବୁ ଅଦା ରସୁଣ ପେଷ୍ଟ ସବୁ। ତ ପଣସ ଡାଲମା ପାଇଁ ତା ପାଖକୁ ଟିକେ ବନେଇବା। ଆଗେ ବଡ଼ି ବନେଇଦେବା। କିନ୍ତୁ ଆପଣମାନଙ୍କର ଫୋକସ୍ କଡ଼େଇରେ ହିଁ ରହିବ, ମୋ ପାଖକୁ ଆସିବନି, କାହିଁକି ନା ଯେହେତୁ ଭିଡ଼ିଓଟାକୁ ରୋଷେଇ ପାଖକୁ ପକେଇଛି, ତ ରୋଷେଇ ପାଖଟା ହିଁ ଆପଣମାନେ ଦେଖିପାରିବେ ଭଲସେ। ତ ମତେ ଟିକେ ନଈ କଥା ହେବା ପାଇଁ ପଡୁଛି।
ତ ସେଇଠି ପରିବା କଟା ସରିଗଲା ପରେ ମୁଁ ଆସିଗଲି ଟିକେ ରୋଷେଇ ବନେଇବା ପାଇଁ। ଯେମିତି ଆପଣମାନେ ଦେଖୁଥିବେ, ବଡ଼ିର ଆଜି ମୋତେ ବଡ଼ିରେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଏମିତି ଦେଇକି ବଡ଼ିର ଚୁରା ଖାଇବାକୁ ମନ ହେଇଛି। ତ ଚୁରିବା ତ ଯେହେତୁ ଆମେ ଶିଳ ଫିଳରେ ବାଟିବାର ସେ ଅଭ୍ୟାସ ନାହିଁ, ହେଇପାରିବନି, ତ ଗ୍ରାଇଣ୍ଡରରେ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ମୁଁ ଏଠି ବଡ଼ିଟାକୁ ଏମିତି ଟିକେ ଭାଜିଦେଲି। ଭାଜିଦେଲା ପରେ ସେଥିରେ ମୁଁ କ'ଣ କ'ଣ ଆଡ଼୍ କରିବି, ଆପଣମାନେ ପରେ ଦେଖିବେ। କିନ୍ତୁ ଚାଲନ୍ତୁ, ମୁଁ ଯେଉଁ ପଣସ ଡାଲମା ପାଇଁ ଯେଉଁ ପ୍ରିପେୟାର କରିଥିଲି, ଯେମିତି ସବୁ ପରିବାକୁ ନେଇକି ମୁଁ ଟିକେ ପ୍ରେସରରେ ଅଲରେଡ଼ି ସିଟି ଦେଇକି ରଖିଦେଇଛି। ତାପରେ ଏଇଠି ତା'ର ମସଲାଟା ପ୍ରିପେୟାର କରିବି। ତ କଡ଼େଇରେ ଟିକେ ତେଲ, ତାପରେ ପିଆଜ, ଅଦା, ରସୁଣକୁ ଆକ୍ଚୁଆଲି ମୁଁ ଏଇଠି ଛେଚିକି ନେଇଛି। ସବୁବେଳେ ସେଇ ଗ୍ରାଇଣ୍ଡର ଖାଇ ଖାଇ ନା ଗ୍ରାଇଣ୍ଡରରେ ବିରକ୍ତି ଲାଗୁଛି। ମୁଁ ସେଥିପାଇଁ ରଶ୍ମିତାକୁ କହିଲି, ଦେ ମୁଁ ବନେଇବି। ତ ସେଥିପାଇଁ ପିଆଜ, ଅଦା, ରସୁଣକୁ ଟିକେ ଦର ଛେଚା କରିଦେଲେ ନା ତା'ର ସ୍ମେଲଟା, ତା'ର ସ୍ୱାଦ ବହୁତ ବଢ଼ିଆ ଆସେ। ତ ଯେଉଁଟା ଟିକେ ଭଲସେ ଭାଜି ହେଇଗଲା ପରେ ତାପରେ ଆମେ ଟମାଟୋ ଆଡ଼୍ କରିଦେଉଛନ୍ତି। ଟମାଟୋକୁ ଆଉ ଟିକେ ପାଣି ଦେଇକି ତାକୁ ଟିକେ ଭଲସେ କଞ୍ଚା ବାସ୍ନା ତା'ର ପଳେଇଲା ପରେ ଯେମିତି ଆପଣମାନେ ସବୁ ପ୍ରକାର ମସଲା ଆଡ଼୍ କରିପାରିବେ। ଯେମିତି ଏଠି ମୁଁ ଜିରା ପାଉଡ଼ର କୁନି କୁନି ପୁରା ଆଜି 2 ଟଙ୍କିଆ ପାଉଚ୍ ବାଲା ସବୁ ନେଇଛି, କିନ୍ତୁ ମୁଁ ସବୁ ପକାଉନି, ଅଧା ଅଧା ଅଳ୍ପ ଅଳ୍ପ ପକାଉଛି। କାହିଁକିନା ଆପଣଙ୍କୁ ସବୁବେଳେ କହିଛି କି ଅଳ୍ପ ଅଳ୍ପ ମସଲା ମୁଁ ୟୁଜ୍ କରେ, ମୁଁ ବେଶୀ ମସଲା ମସଲି ୟୁଜ୍ କରେନି, ଖାଏନି, ସେସବୁ ଫରରେ ଏବେ ମୁଁ ନାହିଁ। ତ ସେଠି ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଯାହା ଯେମିତି ଥିଲା ସବୁ ଜିନିଷ ପକାଇକି ତ ତାକୁ ଏବେ ଟିକେ ଢକ୍କନ ଦେଇଦେବି, କାହିଁକିନା ମସଲାଟା ଟିକେ କଷିବା ପାଇଁ ଟାଇମ୍ ଲାଗିବ। ସେଇପଟେ ସେଇ ଭିତରେ ମୁଁ କ'ଣ କରିବି ନା, ସେଇ ଭିତରେ ମୁଁ ମୋର ବଡ଼ି ଚୁରା ପ୍ରସ୍ତୁତ କରିବି। ସମସ୍ତଙ୍କୁ କହି ରଖିବି, ଗୃହିଣୀ ହେବା ଆଜ୍ଞା ଏତେ ସହଜ ନୁହଁ। ବହୁତ କିଛି ସହିବାକୁ ପଡ଼େ, ବହୁତ ସାରା କଥାକୁ ତଡ଼ପିବା ପାଇଁ ପଡ଼େ, ବହୁତ କଥା ଶୁଣିକି ବି ନ ଶୁଣିଲା ଭଳି ଅଭିନୟ କରିବା ପାଇଁ ପଡ଼େ। ଆଉ ହଁ, ଆମେ ଆକ୍ଚୁଆଲି ସେଇମାନଙ୍କଠୁ ଶିଖିଲେ ହିଁ ବହୁତ କିଛି ବଢ଼ିଆ କରିପାରୁ ସବୁ ଜିନିଷ, କାହିଁକିନା ଗୃହିଣୀ ହେବା ଏତେ ସହଜ ନୁହଁ। ଆଉ ଯିଏ ଭଲ ଗୃହିଣୀଟେ ହେଇପାରିଲା ନା, ତାକୁ କୌଣସି ଚାକିରି ବାକିରିର ବି ଆବଶ୍ୟକତା ନାହିଁ। ସେ ସବୁ ଜିନିଷ ଆପେ ମ୍ୟାନେଜ୍ କରିପାରିବ, ଯେଉଁଟାକି ମୁଁ ଏବେ ନିଜ ଅନୁଭବ କରିପାରୁଛି। ମୁଁ ସବୁବେଳେ ଗୋଟେ ଜିନିଷ ଭାବିଛି କି ମୁଁ ଗୋଟେ ଭଲ ୟୁଟ୍ୟୁବର୍ ହେଇପାରିଛି ନା ନାହିଁ କହିପାରିବିନି ମୁଁ, କିନ୍ତୁ ମୁଁ ଗୋଟେ ଭଲ ଗୃହିଣୀ ହେଇପାରିଛି। କାହିଁକିନା ମୁଁ ଏବେ ବି କହୁଛି, ମୋ ଘରେ ଯଦି ପରିବା ନଥିବ ନା, ମୁଁ କେମିତି କ'ଣ କରିକି ମ୍ୟାନେଜ୍ କରି ନେଇପାରିବି ମୋ ଘରକୁ। ମୁଁ କାହାକୁ ଥରେ ପଚାରିବା ପାଇଁ ଯିବିନି କି ଆଜି ମୁଁ କେମିତି କ'ଣ ମ୍ୟାନେଜ୍ କରିବି, କାହିଁକିନା ସେଇ ଜିନିଷଟା ମୁଁ ଜାଣିଛି କି ମୋତେ ଘର ଚଳାଇବାର କେମିତି ଅଛି। ତ ଯେମିତି ଦେଖୁଥିବେ, ମସଲାଟା ଅଲରେଡ଼ି କଷେଇ ସାରିଲା ପରେ ମୁଁ ଡାଲମାରେ ଆଡ଼୍ କରିନେଲି। ଡାଲମାର ବାସ୍ନା ତ ବହୁତ ହି ବଢ଼ିଆ ଆସୁଥିଲା। ହଁ, ଆମେମାନେ କଥା ହେଉଥିଲେ ଗୃହିଣୀ ବିଷୟରେ। ସବୁଠୁ କଷ୍ଟ କାମ ଯଦି ଦୁନିଆରେ ଗୋଟେ ନାରୀ ପାଇଁ ଥାଏ, ସିଏ ହେଉଛି ଗୋଟେ ଭଲ ଗୃହିଣୀ ହେବା। ଗୃହିଣୀ ନୁହେଁ ସିଏ ଯିଏ ଭଲ ଖାଲି ରୋଷେଇ କରିପାରେ। ରୋଷେଇ ସହିତ ଆମକୁ ବହୁତ କିଛି ଶିଖିବାର ଅଛି ଆଉ ସହିବାର ମଧ୍ୟ ଅଛି।
ଇଏ ବାସ୍ ଖାଲି ଆଣେ, ଝଟଟା ଓଳେଇ ଦେ ଘର ତଳ। ମୁଁ ଖାଲି ଗୋଟା ପୋଛିଦେଲି, କାମ ଶେଷ। ଇଣ୍ଡକ୍ସନଟା ଯାଇକି ଇଏ ସରିଲା ପରେ ପୋଛା। ତ ଚାଲନ୍ତୁ, ଫାଇନାଲି ରୋଷେଇ ଶେଷ। ରୋଷେଇ ସାରିବା ମାତ୍ରେ ସମସ୍ତେ ପୋଛୁଛ ନା ଗ୍ୟାସ୍, ଚୁଲି କିଛି ବି ସବୁ ସାଙ୍ଗେ ସାଙ୍ଗେ ପୋଛିଦେବ। ରଶ୍ମିତା ପୋଛୁ ନଥିଲା, ବାକି ତାକୁ ଏବେ ବୁଝେଇ ଦେଲା ପରେ ସେ ପୋଛୁଛି। ସାଙ୍ଗେ ସାଙ୍ଗେ ପୋଛିଦେବ। ତ ମୋ ବାବୁ ତ ମାଛଙ୍କୁ କେତେ ଅନା କରୁଛି। ନେଇକି ଦୋକାନରେ ଥୋଇଥିଲା, ପାପା ପାଖରେ ଦୋକାନରେ ଥୁଆ ହେଇଥିଲା। ପୁଣି କହିଲା ମୋ ପାପା ଠିକ ସେ ଖାଇବାକୁ ଦେଇପାରୁନାହାନ୍ତି, ପୁଣି ଆଣି ରୋଷେଇ କରିଦେଇଛି। ଖାଲି ତ ଦିନ ରାତି ତାର ମାଛ ବେଉତ, ମାଛ ପାଲା। କିଛି ସବୁ କାମ ଶେଷ, ଖାଲି ଟିକେ ବସିବି, ଭିଡ଼ିଓଟା ଏଡିଟିଂ କରିବା। ଆଜି ସଣ୍ଡେ, ଭିଡ଼ିଓ ଦେଇନି ଏପର୍ଯ୍ୟନ୍ତ। ତେବେ କିଛି କାମ ନାହିଁ। ଶେଖର ବି ଟିକେ ଉଠିଲା ପରେ ଫ୍ରେଶ୍ ଫିଲ୍ କରୁଛି, କାହିଁକିନା ପଡ଼ିଯାଇଥିଲା, ଆପଣମାନଙ୍କୁ କହିଥିଲି ନା। ତ ଫ୍ରେଶ୍ ଫିଲ୍ କରୁଛି। ସେ ଯାଇଛି ଦୋକାନକୁ ତା ଭାଇ ସାଙ୍ଗେ, ବାବୁ ଭାଇ ସାଙ୍ଗେ। ଛାଞ୍ଚୁଣି ଅଛି, ମୁଁ ତ ସେଇ ଆର ଛାଞ୍ଚୁଣିରେ କଣ ଏବେ କିଣିକି ଆଣିଥିଲି। ସେ ଛାଞ୍ଚୁଣି ତିନିଟା ଯାକ ନାହିଁ କର। ଆଣିଲା ଜିରା ଲଙ୍କାଟା ଛଡ଼େଇ ଜିରା ଲଙ୍କା ଗୁଣ୍ଡ କରିଦେ। ରୋଷେଇ ଘରଟା ପରିଷ୍କାର ହେଇଗଲେ ଶାନ୍ତି। ମୁଁ ଆଜି ଖାଇବି ଡାଲମାକୁ ବଡ଼ିଚୁରା। ତ ଚାଲନ୍ତୁ, ଘରେ ଜିରା ଲଙ୍କା ଗୁଣ୍ଡ ନଥିଲା, ତ ଅନେକ କହୁଥିଲି ଦୋକାନରୁ ଜିରା ଆଣିବା ପାଇଁ। ତ ଗୋଟା ଜିରା ଟିକେ ଆଣିଛି, ଲଙ୍କା ଆଣିଛି। ତ ଡାଲମା କେତେ ବି ଆପଣମାନେ ମସଲାଦାର ବନାନ୍ତୁ, ଯଦି ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ନ ପଡ଼ିବ ନା, ଜମା ଭଲ ଲାଗିବ। ଆରେ କଣ ହେଲା ରଶ୍ମିତା? ରଶ୍ମିତା, କଣ କାନ୍ଦୁଛୁ କାହିଁକି? ହଁ, ଖାଉଛି? ହଁ ହଁ, ମୁଁ ଖାଇବା କିଛି ଅସୁବିଧା ନାହିଁ। ଏ ଯୋଉ ପଡ଼ିଯାଇନି ଟିକେ, ତା ଗାଲ ଭିତରଟା ଟିକେ ଫାଟି ଯାଇଛି ତ, ହେଇଯୋଉ ସେମିତି ଲାଗୁଛି ତାକୁ। ବିଲକୁଲ ରାଗ ଫାଗ ଏଇନା ଦେ ନା। ଆଳୁ ସିଝା, ଭାତ, ଚୁଙ୍ଗୁଡ଼ି ଭଜା। ଆଉ ଚୁଙ୍ଗୁଡ଼ି ଆଉ କାହାକୁ ଦବୁନୁ, ଚୁଙ୍ଗୁଡ଼ି ତାକୁ ଦିନ ଯାକ ଦବୁ। ଆଉ ସମସ୍ତେ ମାଛ ଖାଇବେ ମାନେ।
ପଡ଼ିଗଲା ଯୋଉ। ଲୁହ ଏଇ ଲୁହ, ଏଇ ଲୁହ ପରା ଖାଲି ନିଜର, ଆଉ କେହି ନୁହଁ, ଆଉ କେହି ନୁହଁ। ଲା ଲା। ଝିଅ ଲୋ, ତାକୁ ଏଠୁ ନେଇଯା। ଜିରା ଲଙ୍କା ଗୁଣ୍ଡ ଭାଜୁଛି ନା, ପଶି କାଶି ପିଲା ବାନ୍ତି କରିଦବ। ନେଇଯା ସିଆଡ଼େ। ଆଁ, ମୋର ଥଣ୍ଡା କାଶ ହେଇଛି ନା, ମତେ ନା କାଶିକି ମୋର ବି ବାନ୍ତି ବାହାରି ପଡ଼ିଲା ଖାଇଛି। ଏ ତତେ କହିଲି ତାକୁ ନିଏ ଏଠୁ, ଗାଲେଇକି ଧରିକି ବଇଛୁ। ଯା ସେ ଜିରା ଲଙ୍କା ଗୁଣ୍ଡ ଭାଜୁଛି ଯେ ନାକ ପଶି ବାନ୍ତି ହେଇଯିବ। ମୁଁ ନିଜେ ସମ୍ଭାଳି ପାରିବିନି, ତା ଦେହ ଭଲ ନାହିଁ, ତାକୁ ନେଇ ଛାଡ଼। ଏ ପୁଅ ପଳାରେ, ଜମା ଏଇଟା ଆସେ ନା ସାହସିକୁ।
ଖୁଆଇଲେ ହଉନି।
ନାଇଁ, ତାକୁ ତୁ ଖୁଆ। ଏ ଟୋକା, ଖାଇବୁ ତ ଖାଲି କରିଦେ, ଆଇଁଷ ପକେଇଦେବି, ପଳା। ବାଡେଇବି ପଡ଼ିକି ମୁଣ୍ଡ ମାଡ଼ କରୁଛୁ କଣ? ବାଡେଇ ଦେବି ନା ଆଉଥରେ ମୁଣ୍ଡ ପୋଡ଼ା। ତ ଚାଲନ୍ତୁ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା ଡାଲମାରେ। ଝିଅ, ପିଲା କଣ ଖାଇବେ?
ସାହିବା ପାଇଁ ଟିକେ ରଖିଦିଅ।
କଣ, ମୁଁ ଜିରା ଲଙ୍କା ଗୁଣ୍ଡ ପକେଇ ସାରିଲିଣି, ଗୋଟେ ଗୋଟେ ସାଇଡରୁ କାଢିବି। କାଇଁ ବା ଲଙ୍କା ଗୁଣ୍ଡ ପକେଇଛି କଷେଇଲା ବେଳେ। ହବ, ଆଣେ ତାହେଲେ।
ସିଏ ଖାଇବ।
କଣ କେମିତି ଗୋଟେ ଝିଅ ଭାରି ଘରୁ ନାହିଁ। ଆଣେ, ଦେ ଦେ ଦେ। ସବୁବେଳେ ମୁଁ ପକେଇ ସାରିଲା ପରେ ମୁଁ କରିବି, ସିଏ କହିବ ମତେ କଣ ହେଇଥିବ। ଏ ଚାଲ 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 ଚାଲ। ତ ଆପଣମାନେ ଦେଖିଲେ ନା ରୋଷେଇ ଘରର ସମୟ ଗୁଡ଼ା କେମିତି କଟିଲା। ରୋଷେଇ ତ ଫାଇନାଲି ସବୁ ଶେଷ। ଏବେ ଟିକେ ଖାଲି ଗ୍ରାଇଣ୍ଡରଟା ପୋଛିଦେବି। ରଶ୍ମିତାଟା ଆକ୍ଚୁଆଲି ଟିକେ ଗ୍ରାଇଣ୍ଡର ଫ୍ରାଇଣ୍ଡର ପୋଛିବନି ତ, ଯେତେବେଳେ ସେ ମୁଁ ଗୋଟେ ଥର ପୋଛିବି, ପୁଣି ସେ କେବେ ମଇଳା କରିବ, ପୁଣି ପୋଛିବି। ସାଙ୍ଗେ ସାଙ୍ଗେ ପୋଛିଦେଲେ ହବ, ସେ ଟିକେ ପୋଛେ। ତେଣୁ ଧୀରେ ଧୀରେ ସବୁ କାମ ସେ ଶିଖୁଛି ଆଉ। ତେଣୁ ଯାହା ଯେଉଁ ଜିନିଷଟା କରିବେ, ସାଙ୍ଗେ ସାଙ୍ଗେ ପୋଛିଦେବେ। ମୁଁ ଟିକେ 2 ଦିନ ହେଲା ରୋଷେଇ ଘରୁ ଆକ୍ଚୁଆଲି ଆସିନଥିଲି, ଅଲଗା ଟେନସନରେ ଥିଲି, ଟିକେ ଆସିନଥିଲି। ତାପରେ ସେଠୁ ଆଜି ଆସିଲି। ଆସିକି ଯୋଉଠି ଯାହା ଭୁଲ ଭାଲ ଥିଲା ତାକୁ ସବୁ ଦେଖୁଥିବେ ଆପଣମାନେ ଭିଡ଼ିଓରେ। ଧୀରେ ଧୀରେ ସେଇଟା କରୁଛି, ତାକୁ ବତାଉଛି, ଏଇଟା ଏମିତି କରିବି, ସେଇଟା ସେମିତି କରିବି। ତେଣୁ ସବୁ ସାନ ଯାଆ ମାନଙ୍କୁ ରିକ୍ୱେଷ୍ଟ, ବଡ଼ ଯାଆ ମାନଙ୍କଠୁ ଶିଖିବ। ସେମାନେ ଯୋଉଟା କହିବେ ମାନିବ, ଗାଳି କଲେ ବି ସେଟାକୁ ସହିବ। କାରଣ ଘର କଣ, ସେମାନେ ତମଠୁ ଅଧିକ ଶିଖିଥିବେ, ଯେହେତୁ ତମଠୁ ଆଗୁଆ ବାହା ହେଇଛନ୍ତି ମାନେ ସେମାନଙ୍କର ଏକ୍ସପିରିଏନ୍ସ ଅଧିକା ଥିବ ନିହାତି। ନହେଲେ ନାନୀ ମତେ କାହିଁ ଏମିତି କହିଲେ, ଦିଦି ମତେ କାହିଁ ଏମିତି କହିଲେ, ଅପା ମତେ କାହିଁ ଏମିତି କହିଲେ, ସେଇ ଜିନିଷଟା ବିଲକୁଲ ନେବେନି। କାହାଠୁ କିଛି ଶିଖିବା ପାଇଁ ହେଲେ ତା ଗାଳି ବି ସହିବା ପାଇଁ ପଡ଼ିବ, ହେଲା। ଆଉ ସମସ୍ତେ ତ ପ୍ୟାର ସେ ବୁଝେଇବେନି ନା, କିଏ ତାନା ମାରିକି କହିବେ, କିଏ ଖୁଣିବେ, କିଏ ବାରମ୍ବାର ସେ ଗୋଟେ କଥାକୁ କହିବେ। କିନ୍ତୁ ସେଇ ଭିତରେ ଆପଣମାନେ ପଜିଟିଭ ରହିକି କୌଣସି ବି ରିଲେସନସିପ୍ରୁ ଆପଣମାନେ ବହୁତ କିଛି ଶିଖିପାରିବେ। ବାକି ଆପଣମାନଙ୍କୁ ପଜିଟିଭ ରହିବାର ଅଛି। ନେଇ ଗ୍ରାଇଣ୍ଡର ନେଇଥିଲି, ଖାଲି ବେଲ ପଣା ତ ଟିକେ ପିଇଥିଲି ଯେ। ଆଲୋ, ମୁଁ ଯାହା କଣ ଖାଇଛି? କିଛି ଖାଇନୁ? ଆଲୋ ହେଇ, କିଛି ଖାଇନି ଆଜି। ସେ ଯାହା ଖାଇଦେଲା ଶେଖର ପଡ଼ିଗଲା, ଆଉ କିଛି ଖାଇନି। ସେ ତ ବେଲ ପଣା ପିଉନି, ମୁଁ କଣ କରିବି ଆଉ? ଆଉ ଖାଇଦେ, ଭାତ ଖାଇଦେ।
ଭୋକ ହଉଥିଲା, ପୁଣି ଏଇନା ଯୋଉ ଇଏ କରିଥିଲି।
ଏ ରାମ, ମୁଁ ଗାଧେଇଛି, ପରିଷ୍କାର କରିକି ଆଜି ଚାଲୁ। 10 ଦିନରେ ଥରେ ଗାଧଉଛି, ଏଇନା ଧୁପୁଡ଼ିକି ପଳେଇ ଆସିବ ଗାଧେଇ ସେଠି ବୁଡ଼ି।
10 ଦିନକୁ ଥରେ? ମିଛ କଥା, ଏବେ ନଗଦ ଡେଲି ଗାଧଉଛି।
ମୁଁ ଗାଧେଇ ଦେବି।
Thank you ମା, ଏତେ କରିଥିବାରୁ।
ଦିନ ଯାକ ଆଜି ପାଣିଆ ହବ। ଆଇଲୁ ଭାଇନା, ଭାଇନା ଆ ଆଲା। ମୋ ବଡ଼ ପୁଅ ସିଏ ତ ତା ତଳ ପୁଅ ସାହେବ, ତା ତଳ ପୁଅ ସିକୁ ହେଲା ସବୁଠୁ କୋଳ ପୋଛା ମୋର ହେଲା। ଭାଇମାନଙ୍କୁ କେତେବେଳେ ଅବହେଳା କରିବୁନୁ। ଭାଇମାନେ ଯାହା କହିଲେ ଶୋଇବା। ଆଗେ ଲଗେଇଦେବେ। ଆରେ ଏମିତି ସକାଳେ ଭୀମସେନ ଲାଗି କାଇଁ ହେଲୁ? କଣ ହଉଛୁ ଏମିତି?
ଏ ପିଲା ବଞ୍ଚିବେ, କଳା।
ମୁଁ ବା କଳା ପିଲା ଯୋଉ ବଞ୍ଚିବନି ଯେ, ସିଏ କଣ ଜାଣି ଶୁଣି ତାକୁ ପେଲିଦେଲା? ସିଏ ବା
ଇଏ ପିଲା ବାଡ଼େଇଥିଲା, କାଲି କିଛି କହିନି।
ସିଏ କଣ ଜାଣୁଛି କଲା? ତୁ ତ
ମୁଁ ତ ସେପଟରେ ଏମିତି ବାଡେଇବୁ ପୁରା।
ନାଇଁ, ଜମା ବାଡେଇବୁ ନୁହଁ ନା ପିଲା ପାଇଁ ନ କଳା ପିଲା ହଉ, ସିଏ କଣ ବଡ ପିଲା ହେଇଗଲାଇଁ?
କୁରୁକ୍ଷେତ୍ର କରିଦେବି ମୁଁ ମାରିକି।
ଆଉ କାନ୍ଦୁଛି ଆହୁଁ।
ମାମା, ମୁଁ ପୁରା ସାହୁ ଉପରେ ପୁରା ମୁଁ ରାଗିଥିଲି। କହିଲା ଆସ ବାଡେଇବି, ପଛରେ ଭାବିଲି କହିଲି।
ତ ତାପରେ ରୋଷେଇର ସେଠି ଯାବତୀୟ କଥା ସାରି ସାରିବା ପରେ ଆସିଗଲି ଛୁଆ ତିନିଟାକୁ ଗାଧେଇବା ପାଇଁ। ଯେହେତୁ ସଣ୍ଡେ ଥିଲା, ତ ଏମାନଙ୍କ କଥା ଟିକେ ରବିବାର ବେଶୀ ଲାଗେ। ତ ସମସ୍ତଙ୍କୁ ସେଠି ଘଷି ମାଜିକି ଗାଧେଇଥିଲି। ହଁ ଆଜ୍ଞା, ଏଇଠି ଆପଣମାନଙ୍କୁ କହି ରଖିବି, ଏଇ ବ୍ଲଗ୍ଟି ଏଣ୍ଡ ହେଇନି, ୟାର ପାର୍ଟ 2ଟା ନିହାତି ଆଣିଦେବି। ଅଲରେଡ଼ି ସୁଟ୍ ହେଇକି ଭିଡ଼ିଓ ଅଛି। ଯେହେତୁ ଭିଡ଼ିଓଟା ଆହୁରି 30 ମିନିଟ୍ ପାଖାପାଖିର ହେଇଯିବ, ତ ଗୋଟେ ଭିଡ଼ିଓରେ ଦେବା ସମ୍ଭବ ହେଲାନି, ତ ସେଥିପାଇଁ ମୁଁ ତାକୁ ଦୁଇଟା ପାର୍ଟ କରିଦେଇଛି। ୟାର ସେକେଣ୍ଡ ପାର୍ଟଟା ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ, ତ ନିହାତି ଆପଣମାନେ ଏନ୍ଜୟ କରିବେ।